କଲିକତା ଅଭୟ ଗଣଦୁଷ୍କର୍ମ ଓ ହତ୍ୟା ମାମଲାକୁ ମାସେ ପୂରିଲାଣି, ତଥାପି ତଦନ୍ତ ସରିନାହିଁ। ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଗିରଫ ହୋଇ ଜେଲରେ ରହିଥିଲେ ମଧ୍ୟ ଅନ୍ୟମାନଙ୍କୁ ଖୋଜୁଛି ସିବିଆଇ। ପ୍ରକୃତରେ ଏହି ଘଟଣାରେ ସଞ୍ଜୟ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଆରଜିକର ହସ୍ପିଟାଲର ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବେ ସିବିଆଇ ହେଫାଜତରେ ରହିଛନ୍ତି। ସଞ୍ଜୟ ସହ ତାଙ୍କର କେତେ ଦିନର ସମ୍ପର୍କ ତାହାକୁ ପଚରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ସଞ୍ଜୟ ସହ ସନ୍ଦୀପ ଘୋଷଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏ ଘଟଣାରେ ସନ୍ଦୀପ ସଞ୍ଜୟକୁ ବଞ୍ଚାଇବାକୁ ଚାହିଁଥିଲେ କି ନାହିଁ ତାହା ପଚରାଯାଇଛି। ସେପଟେ ଦିନ ଯେତିକି ଗଡୁଛି ସଞ୍ଜୟ ମନରେ ଛନକା ବେଶୀ ଆସୁଛି। ସଞ୍ଜୟ ଜେଲରେ ରହିଥିବା ବେଳେ ସନ୍ଦୀପ ଘୋଷଙ୍କୁ ଭେଟିବା ପାଇଁ ଚାହିଁଥିବା କହିଛି। ଜେଲର ଚାରି କାନ୍ଥ ମଧ୍ୟରେ ସେ ଥିଲେ ବି ଏବେ ବି ଭୟ କରୁଛି। ଅନେକ ଥର ରାତିରେ ସେ ଭୟ କରୁଥିବା ସୂଚନା ମିଳିଛି। ମାନସିକ ଭାବେ ସଞ୍ଜୟ ଭାଙ୍ଗି ପଡ଼ିଥିବାରୁ ସେ ଚିନ୍ତାରେ ରହିଛି। ସାରା ଦେଶ ତାର ଏହି ଅପରାଧ ପାଇଁ ନିନ୍ଦା କରୁଛି, ତେଣୁ ତାକୁ ଏବେ ସେଥିପାଇଁ ବେଶୀ ଭୟ ଲାଗୁଛି। ସଞ୍ଜୟ କହିବା ଅନୁସାରେ ରାତି ହେଲେ ଜେଲର ଚାରି କାନ୍ଥ ମଧ୍ୟରେ ରହିବାକୁ ଡର ଲାଗୁଛି, ତେଣୁ ଆଇନ ଖୁବ୍ ଶୀଘ୍ର ତା ପାଇଁ କିଛି ନିଷ୍ପତ୍ତି ନେଉ ବୋଲି କହିଛି। ଏପରିକି ନିଶାରେ ସେ ଭୁଲ କରିଥିବାରୁ ତାକୁ ଥରେ ବଞ୍ଚିବାର ସୁଯୋଗ ଦିଆଯାଉ ବୋଲି ସେ କହିଛି। ହେଲେ ସଞ୍ଜୟ କଥା ଏଭଳି ସ୍ଥିତିରେ କେହି ଶୁଣିନଥିବାରୁ ସେ ଭାଙ୍ଗି ପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।